ରାଜନୀତିର ଛକା ପଞ୍ଝାରେ ଉଠୁଛି ପଡୁଛି ଏବେ ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ଦିନଠୁ ନୂଆପଡ଼ାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନିର୍ବାଚନୀ ପ୍ରଚାରକୁ ଜୋର କରି ମିଶ୍ରଣ ପର୍ବ ଉପରେ ମିଶ୍ରଣ ପର୍ବ କରି ସଂଗଠନ ଦୃଢ଼ କରିବାରେ ଲାଗିଛି। ନୂଆପଡ଼ା ଦଖଲର ଦୃଢ଼ୋକ୍ତି ଏହାକୁ ନେଇ ପ୍ରକାଶ କରୁଛି।
ଜିଲ୍ଲା କଂଗ୍ରେସରେ ଆମର ୱାର୍ଡ ନମ୍ବର 9, 3, 10ର ଯୁବକମାନେ, 50 ଉର୍ଦ୍ଧ୍ୱ ଯୁବକ ଆଜି ମିଶିଛନ୍ତି। ଆମର ସମସ୍ତଙ୍କ ପ୍ରିୟ ନେତା ଭକ୍ତ ଦାସଙ୍କର ଉପସ୍ଥିତିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଆମର କଂଗ୍ରେସ ପୁରା ଟାଉନରେ ଏବଂ ପେରିଫେରିରେ ମଜବୁତ ହେଉଛି।
ତେବେ ଗୋଟିଏ ପଟେ କଂଗ୍ରେସ ପ୍ରଚାର ଆରମ୍ଭ କରୁଥିବା ବେଳେ ବିଜେଡି ଓ ବିଜେପି ପ୍ରାର୍ଥୀ ଦେବାରେ ଅଙ୍କକଷା ଛିଣ୍ଡି ପାରୁନାହିଁ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଜୟ ଢୋଲକିଆ ବିଜେପିରେ ଯୋଗଦାନ ଦିନଠୁ ବିଜେପି ଓ ବିଜେଡି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଯାଏ ବିଜେଡି ଓ ବିଜେପି ପ୍ରାର୍ଥୀ ଚୟନ କରିପାରିନାହିଁ। ଅପରପକ୍ଷରେ ବିଜେଡି ଗଡ଼ ରକ୍ଷା କରିବା ପାଇଁ ବିଜେଡିର ତୁଙ୍ଗ ନେତା ପ୍ରସ୍ତୁତି ବୈଠକ କରି କର୍ମୀଙ୍କୁ ଉତ୍ସାହିତ କରିବାରେ ଲାଗିଛନ୍ତି। ଦଳର ସୁପ୍ରିମୋ ଅତି ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ଓ ଯିଏ ମଧ୍ୟ ପ୍ରାର୍ଥୀ ହେଉ ଦଳ ଏକଜୁଟ ହୋଇ ଲଢ଼େଇ କରି ଗଡ଼ ରକ୍ଷା କରିବ ବୋଲି ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି। ଅନ୍ୟପକ୍ଷରେ ବିଜେପିରେ ଜୟ ଢୋଲକିଆ ବିଜେପିରେ ଯୋଗଦାନ ଦିନଠୁ ନୂଆପଡ଼ା ବିଜେପି ଶିବିର ଖାଁ ଖାଁ ଲାଗୁଥିବା କର୍ମୀ ଓ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ କମିଯାଇଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ଜିଲ୍ଲାରେ ନା ବିଜେପି ନେତାଙ୍କ ଦେଖା ମିଳୁଛି ନା ଆଶାୟୀ କିମ୍ବା କର୍ମୀ। ଆଗାମୀ ଦିନରେ କେଉଁ ରଣନୀତି ନେଇ ବିଜେଡି ଓ ବିଜେପି ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇ ନିର୍ବାଚନୀ ବୈତରଣୀ ପାରି ହେଉଛନ୍ତି, ତାହା ଦେଖିବା ଏବେ ବାକି ରହିଲା।
ଲୋକଙ୍କ ପାଇଁ ଏଥର ଘାସିରାମ ମାଝୀ ଫାଇନାଲ ହେଇଛି। ତେଣୁ ଆଦିବାସୀକୁ ଯଦି ବିଜେଡି କ୍ୟାଣ୍ଡିଡେଟ୍ ଦେବ, ତାହେଲେ ବିଜେପିର କଥାରେ ଦେବ। ଘାସିରାମ ମାଝୀର ଭୋଟକୁ ଡ୍ୟାମେଜ୍ କରିବା ପାଇଁ ଦେବେ। କିନ୍ତୁ ଟ୍ରାଇବାଲ ମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି, ଏ କଥା ଲୋକ ଜାଣିଛନ୍ତି। ନୂଆପଡ଼ା ଲୋକଙ୍କୁ ସେଇଟା ଅଛୁପା ନୁହଁ ଯେ କଂଗ୍ରେସ ନେତା ସାମ୍ନାରେ ଗୁଣ ଜାଣିଛନ୍ତି ଆଉ ବିଜେଡି ବିଜେପି ନେତାଙ୍କ ଗୁଣ ବି ନୂଆପଡ଼ାବାସୀ ଜାଣିଛନ୍ତି ବର୍ତ୍ତମାନ କମ୍ ସେ କମ୍।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।